ଶୁଖିଲା ଭୂମି ପାଇଁ ଆନନ୍ଦ ଆଣି ଦେଇଥାନ୍ତି, ସେଇଭଳି କୃଷ୍ଣ ଭକ୍ତମାନଙ୍କର ସନ୍ତୁଷ୍ଟ ଆଣିଥାନ୍ତି ବୋଲି ତାଙ୍କୁ ଆମେ କହିଥାଉ। ଭଗବାନ ମଧ୍ୟ ମେଘ ଭିତରେ ଅଛନ୍ତି। ଭଗବାନ ମଧ୍ୟ, କାରଣ ସେ ସବୁଠି ସର୍ବବ୍ୟାପ୍ତ। ଆମେ କହିଲେ ସିଏ ହେଉଛନ୍ତି ସର୍ବବ୍ୟାପ୍ତ, କୋଉଠି ନାହାନ୍ତି, କୋଉଠି ନାହାନ୍ତି ଭଗବାନ, ସର୍ବତ୍ର ସିଏ ଅଛନ୍ତି। ତେଣୁ ସିଏ ହିଁ ପିତାମାତା, ସେ ହିଁ ବନ୍ଧୁ ସଖା, ସେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମେ କହୁଛେ। ସିଏ ଧାରଣ କର୍ତ୍ତା, ସିଏ ପାଳନ କର୍ତ୍ତା। ଆମେ କହୁନେ ଭଗବାନଙ୍କୁ, ଆମେ କହୁ ସିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ମହାନିଧି, ମହାଭୂତ ସତ୍ତା ବା ପ୍ରକୃତି, ମହାଭୂତ। ଭଗବାନ ମହାନ ସତ୍ତା ବା ପ୍ରକୃତି ଅଟନ୍ତି। ତାଙ୍କଠାରୁ ସବୁ ମହାଭୂତମାନେ ଉଚିତ ହୋଇଛନ୍ତି। ଆମେ ପଞ୍ଚମହାଭୂତ କଥା କହୁଛେ, ପୃଥିବୀ କୁହନ୍ତୁ, ଆକାଶ କୁହନ୍ତୁ, ଜଳ କୁହନ୍ତୁ, ପବନ କୁହନ୍ତୁ, ଅଗ୍ନି କୁହନ୍ତୁ, ଏସବୁ କାହାର ଦାନ, କାହାଠାରୁ, କାହା ପାଇଁ? ଏସବୁ ସେ ଜଣକ ପାଇଁ। ସେ ଜଣକ ହେଉଛନ୍ତି କିଏ ନା ସେଇ ଈଶ୍ୱର। କାରଣ ତାଙ୍କଠାରୁ ସବୁ ମହାଭୂତ ମାନେ ଉଚିତ ହୋଇଛନ୍ତି। ଭଗବାନଙ୍କର ଅସୀମତ୍ୱ ଏବଂ ସର୍ବବ୍ୟାପକତ୍ୱରୁ ତାଙ୍କୁ ମହାଭୂତ ବୋଲି କୁହାଯାଇଛି। ତାଙ୍କଠାରୁ ସବୁ ସମସ୍ତ ଜନ୍ମ ମୃତ୍ୟୁର ସହିତ ଜୀବର ସଂଘାତ ବିଘାତ ତାଙ୍କରି ଭିତରେ ହିଁ ହୋଇଥାଏ ନାଇଁ। ତେଣୁ ସେଥିପାଇଁ ମହାଭୂତ ଭାବରେ ପରିଚିତ ଭଗବାନ। ଭୂତ ମହାଭୂତ ଆମେ କହୁନେ, ଅତୀତ ବର୍ତ୍ତମାନ ଭବିଷ୍ୟତ, ଭୂତ ଅତୀତ ଭବିଷ୍ୟତ, ଭୂତ ଅତୀତ ବର୍ତ୍ତମାନ ଭବିଷ୍ୟତକୁ ଯେଉଁ ଆମେ ସବୁଠି ସିଏ ଅଛନ୍ତି। ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ, ଏକମାତ୍ର ସିଏ। ଆଉ ସମସ୍ତଙ୍କର ଆସିଛନ୍ତି, ଯିବେ, ଆରମ୍ଭ ହୋଇଛି, ଶେଷ। ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାଙ୍କର ଆସିବା ନାହିଁ କି ଯିବା ନାହିଁ, ସେ ଅଛନ୍ତି ସବୁବେଳେ। ତେଣୁ ସେ ହେଉଛନ୍ତି ମହାଭୂତ, ସେ ହେଉଛନ୍ତି ମହାନିଧି, ସମସ୍ତ ଭୂତମାନଙ୍କର ଧାରଣକର୍ତ୍ତା, ସମସ୍ତଙ୍କୁ ଧାରଣ କରିଛନ୍ତି ଭଗବାନ। ସିଏ ଯେଉଁଦିନ ଆମ ହାତ ଛାଡ଼ିଦେବେ, ଆମେ ସଂସାରରେ ରହିପାରିବାନି। ଏକଥା ଭକ୍ତମାନେ ବୁଝିଥାନ୍ତି, ସାଧାରଣ ଭକ୍ତଟିଏ ବୁଝିଥାଏ, ବ୍ୟାକୁଳତାର ସହିତ କହିଥାଏ, ପ୍ରଭୁ ଆପଣ ଯଦି ମୋ ହାତ ଛାଡ଼ିଦେବେ ମୁଁ କୁଆଡ଼େ ଯିବି ପ୍ରଭୁ? ମୋର ସତ୍ତା ରହିବ ତ? ମୋର ପରିଚୟ ରହିବ ତ? ମୁଁ ଏ ସଂସାରରେ ରହିବି ତ? କେବେ ବି ପ୍ରଭୁ ମୋ ହାତ ଆପଣ ଛାଡ଼ି ନଥିବେ। ମୁଁ ହୁଏତ ସଂସାର ମାୟାରେ ପଡ଼ି ଆପଣଙ୍କ ହାତ ଛାଡ଼ି ଦେଇପାରେ, କିନ୍ତୁ ପ୍ରଭୁ ଏତିକି ଦୟା କରିଥିବେ, ମୋ ହାତ ଆପଣ କେବେ ଛାଡ଼ିବେ ନାହିଁ। ହାତ ଯୋଡ଼ି ଦିଏ ଭକ୍ତ, ବ୍ୟାକୁଳତାର ହୃଦୟରେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ନାଇଁ ପ୍ରଭୁ, ମାୟା ସଂସାର ପରା, ଏ ମନ ବିଚଳିତ ମନ, ବିଚଳିତ ମନରେ ମୁଁ ଆପଣଙ୍କୁ କେବେ ଭୁଲିଯିବି, କିନ୍ତୁ ଆପଣ ପ୍ରଭୁ ଏତିକି କୃପା କରିଥିବେ, ଦୟା କରିଥିବେ, ମୋତେ ଟିକେ ଭୁଲିବେନି ପ୍ରଭୁ। କର୍ଣ୍ଣିକା ନିକଟକୁ ଯାତ୍ରା କରିକି କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ, ନାଇଁ ସେଠି ପହଞ୍ଚିଗଲେ। ଚକ୍ରଙ୍କୁ ଧାରଣ କରିଛନ୍ତି କିଏ? ପତାକାକୁ ଧାରଣ କରିଛନ୍ତି କିଏ? ସାରା ସଂସାରକୁ ଧାରଣ କରିଛନ୍ତି କିଏ? ସେଇ ମହାନିଧି, ସମସ୍ତ ଭୂତମାନଙ୍କର ଧାରଣକର୍ତ୍ତା ସିଏ ହିଁ ଗଚ୍ଛିତ ଧନ। ସିଏ ହେଉଛନ୍ତି ଭଗବାନ, ହେଉଛନ୍ତି ମହାନ, ଅତି ମହାନ। ସେ ମହାନତାକୁ ଅନୁଭବ କରି, ବିଶାଳତାକୁ ଅନୁଭବ କରି ଛାର ଅକିଞ୍ଚନ ଭକ୍ତ କିଭଳି ଭାବରେ ତାଙ୍କର ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି ଦେଖନ୍ତୁ। ସେ ଶବ୍ଦ ତାଙ୍କର ହୃଦୟରୁ, ତାଙ୍କର ମନରୁ, ତାଙ୍କର କେଉଁ ଶବ୍ଦ ନିର୍ଗତ ହେଉଛି ତାହା ଭଗବାନଙ୍କ ପାଇଁ, ଭଗବାନଙ୍କୁ ପ୍ରସନ୍ନ କରିଥାଏ।
କରୁଣାକର, କରୁଣାକରଙ୍କର କରୁଣା ପାଇବା ପାଇଁ ଭକ୍ତଙ୍କର ଏଇ ବ୍ୟାକୁଳତା, ଏଇ ଶବ୍ଦ। ଆମେ କହୁଛେ ସେ ହେଉଛନ୍ତି କରୁଣାନିଧି। ନିଧି ମାନେ ଆମେ କହୁଛେ ସେ ହେଉଛନ୍ତି କରୁଣାନିଧି। ନିଧି ମାନେ ଆମେ ଯେତେବେଳେ ଦେଖିବେ ଯିଏ ସେ କରୁଣାନିଧି, ସେ ଦୟାନିଧି, ସେ ଧନନିଧି। ନାଇଁ, ଆମେ ନିଧି କହୁଛେ। ନିଧି ଅର୍ଥ ସମସ୍ତ ଧନ ରତ୍ନାଦିର ଆଧାର ବୋଲି କୁହାଯାଏ। କରୁଣାନିଧି ମାନେ ସମସ୍ତ କରୁଣାର ଆଧାର ସିଏ। ସିଏ ନ ଚାହିଁଲେ ଆମକୁ କରୁଣା କରିବ କିଏ? ଲାଲି ରଙ୍ଗର ପତାକାଟିଏ, ଲାଲି ରଙ୍ଗର ପତିତ ପାବନ ପତାକାକୁ ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡରେ ଧ୍ୱଜାସ୍ତମ୍ଭରେ ବାନ୍ଧିଦେବା ପରେ ସତେ ଯେମିତି ସିଏ ମହାଶୂନ୍ୟରେ ରହି ମହାପ୍ରଭୁଙ୍କର ସେବା କରୁଛନ୍ତି, ଏ ଭ୍ରମ ସୃଷ୍ଟି ହେଇଥାଏ। କି ଆନନ୍ଦ, କି ଖୁସି! ଏ ସମୟକୁ ଆମେ ଅପେକ୍ଷା କରିଥାଉ, କାରଣ ସମସ୍ତଙ୍କ ପାଇଁ ଇଏ ଆଶ୍ରୟସ୍ଥଳ। ପତିତ ପାବନ ପତାକାକୁ ଆଶ୍ରୟ କରି ଏ ସଂସାର ଭିତରେ ସମସ୍ତେ ବଞ୍ଚିଛନ୍ତି। ମହା ଆଶ୍ରୟସ୍ଥଳ ହେଉଛି ଭଗବାନଙ୍କର ସେଇ ପତିତ ପାବନ ପତାକା, ଏବଂ ନିଜେ ଭଗବାନ ସମସ୍ତଙ୍କ ପାଇଁ ମହାନ ଆଶ୍ରୟସ୍ଥଳ, ଅର୍ଥାତ୍ ମହାନିଧି। ପ୍ରଭୁ ତାଙ୍କର ନାମ ଗୋଟିଏ ମହାନିଧି, କରୁଣାନିଧି ଗୋଟିଏ, ତାଙ୍କ ନାଁ ଗୋଟିଏ ମହାନିଧି। ସମସ୍ତ ଭୂତମାନଙ୍କର ଭଗବାନ ହିଁ ଧାରଣକର୍ତ୍ତା, ଅଗଚ୍ଛିତ ଧନ ବୋଲି କୁହାଯାଏ। ସେ ହେଉଛନ୍ତି ମହାନ, ଅତି ମହାନ। ଭଗବାନଙ୍କୁ ଏଠାରେ ନିଧି ଅର୍ଥାତ୍ ସମସ୍ତ ଧନ ରତ୍ନ ଆଦିର ଆଧାର ବୋଲି କୁହାଯାଇଛି। କେଉଁ ଧନ ତାଙ୍କ ପାଖରେ ନାହିଁ? କେଉଁ ଧନ ତାଙ୍କ ପାଖରେ ନାହିଁ? ତେଣୁ ସିଏ ହେଉଛନ୍ତି ଆନନ୍ଦଦାତା, ସର୍ବ ଆନନ୍ଦଦାତା। କର୍ଣ୍ଣିକାରୁ ମେଲାଣି ନେବେ, ପତିତ ପାବନ ଧ୍ୱଜାସ୍ତମ୍ଭରୁ ମେଲାଣି ନେବେ, ପ୍ରଣାମଟିଏ କରି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ତିନି ପାଦରେ ସେ ଦଧିନୌତିରେ ଆସି ପହଞ୍ଚନ୍ତି। ତିନି ପାଦରେ ସେ କର୍ଣ୍ଣିକା ନିକଟରେ ଯାଇ ପହଞ୍ଚି ଯାଆନ୍ତି। ଯେଉଁ ତିନି ପାଦରେ ପ୍ରଭୁ ତାଙ୍କର ଲୀଳା କରିଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଲୀଳା ବଳିଙ୍କ ପାଖରେ,